ଛୋଟ ମୋର ଗାଁଟି।
କେତେ ସୁନ୍ଦର ଲୋକେସନ ଆମ ଭବାନୀପାଟଣାର ଆଦିବାସୀ ସମ୍ପ୍ରଦାୟ।
আমি যে তোমার হে ମଞ୍ଜୁଲିକା ଦୌଡ଼ୁଛି।
So hello everyone, welcome back to our channel Odia Bohu Anita Mishra. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ସୋ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି, ମାଉସୀ ଘରେ ଥିଲି, କଳାହାଣ୍ଡି ଆସିଛି ଆଉ ମୁଁ ବ୍ଲଗ୍ସ ବନାଉଛି ଯେହେତୁ, ତ ସବୁ ଭିଡ଼ିଓସ୍ ମୁଁ ସେୟାର କରିବି। ତ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି ଯେ କନ୍ୟା ପୂଜନ କେମିତି ହେଇଥିଲା ମାଉସୀ ଘରେ ଆଉ କଳସ ବିସର୍ଜନ। ସୋ ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ ଏଣ୍ଡିଂରେ ବି ମୁଁ କହିଥିଲି ଯେ ଆମେ ଗୋଟେ ବହୁତ ଭଲ ଜାଗା ଯାଉଛୁ ଭବାନୀପାଟଣାର। ସୋ ଏବେ ଆମେ ସମସ୍ତେ ଗାଡ଼ିରେ ବସି ସାରିଛୁ ଆଉ ଆଜି ମାଉସୀ ବ୍ଲଗିଂ କରିବାର ପ୍ଲାନ୍ କରିଥିଲେ ଯେହେତୁ, ତ ତାଙ୍କ ହାତରେ ମୁଁ କ୍ୟାମେରା ଧରେଇ ଦେଇ ମୁଁ ଚାଲିଲି ପଛକୁ। ଆଉ ଆମେ ଏବେ ପହଞ୍ଚି ସାରିଛୁ ଆମ ଲୋକେସନରେ ଆଉ ସମସ୍ତେ ଜଣେ ଜଣେ କରି ଓହ୍ଲାଉଛୁ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ସୋ ଏଇଠି ଗାଡ଼ି ବାହାରକୁ ଆସି ସାରିଲା ପରେ ମୁଁ ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି କେଉଁ ଜାଗା ଆମେ ଆସିଛୁ ବୁଲିବା ଲାଗି। ଏଇଟା ହେଉଛି କଳାହାଣ୍ଡିର ଭାଗୀରଥି ପାର୍କ। ଭବାନୀପାଟଣାଠୁ ଏଇଟା କେତେ ଡିଷ୍ଟାନ୍ସ ହେବ ସେଇଟା ମୁଁ ଜାଣିନି, ମୁଁ ଆଗକୁ ଆପଣମାନଙ୍କୁ ବୁଝିକି ଜଣେଇବି ସେ ବିଷୟରେ। ସୋ ଏଇ ଜାଗାରେ ଆମେ ବହୁତ ଆଜି ମସ୍ତି କରିବାକୁ ଯାଉଛୁ, ତ ଆପଣମାନଙ୍କ ସହ ସେୟାର କରୁଛି। ଏଠି ଆମେ ଟିକେଟ୍ ବନେଇ ସାରିକିନା ପାର୍କ ଭିତରକୁ ଏଣ୍ଟ୍ରି ନେଇ ସାରିଲୁଣୁ। ସୋ ସବୁ ଫ୍ୟାମିଲି ମେମ୍ବର୍ସ ମାନେ ବୁଲିବା ଲାଗି ଆସିଛନ୍ତି, ଏକ୍ସେପ୍ଟ ମଉସା। ମଉସା ଆସିଲେନି ଏଇଥିପାଇଁ ଯେ ସେ ଘର ଖାଲି କରି ସମସ୍ତେ ଯାଆନ୍ତିନି। ଆଡ଼େ ତ ଏମିତି ମାନନ୍ତି, ଆମେ ସମସ୍ତେ ବି ମାନୁ ଯେ ପୁରା ଘର ଖାଲି କରି ସମସ୍ତେ ଯିବା କଥା ନୁହଁ। ତ ମଉସା ଆସିଲେନି, ମଉସା ଘରେ ଅଛନ୍ତି ଆଉ ଆମେ ସମସ୍ତେ ବୁଲିବା ଲାଗି ଆସିଛୁ। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭାଗୀରଥି ପାର୍କ। ଏଇଟା ହେଉଛି ଭବାନୀପାଟଣା। କେତେ କିଲୋମିଟର, କେତେ ବାଟ ହେବ?
ଭବାନୀ 3-4
3 କିଲୋମିଟର କି 4 କିଲୋମିଟର ଭଳିଆ ହେବ। ସୋ ଏବେ ଆମେ ଯାଉଛୁ ଭିତରକୁ, ଟିକେଟ୍ ବନେଇ ସାରିଛୁ ଆଉ ସେୟାର କରିବା।
ପେଟ ସାଙ୍ଗରେ ସେ ପେଟ, ଗଣେଶଙ୍କ ପେଟ ପୁରା କମ୍ପିଟିସନ ଉପରେ ଅଛି। ଆସୁ, ଟିକେ କ୍ୟାମେରା ପକା।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
ଅତି ସୁନ୍ଦର।
ଆସ, ସେଇ ଖୁରିକିନା।
ସେଇଠି ବା କହିଥିଲା ଆସୁ।
ନାଇଁ, ଏଟା ଭାଗୀରଥି, ଏଟା ସାଇ।
ଗଣ୍ଡି ମୁଣ୍ଡ ଏଇଠି ତ।
ନାଇଁ, ସାଇ ପାର୍କ ଯାଇଥିଲୁ ସେଟା। ଏଇଟା କି ପାର୍କ? ଏଟା ଭାଗୀରଥି ପାର୍କ ନାଇଁ ସେଟା।
ଆମେ ଯାଇଥିଲୁ ଅଂଶୁପା, ଏଇ ଟାଇପ୍ର ଲାଗୁଥିଲା। ମାଉସୀ ଆଜି ବ୍ଲଗିଂ କରି। ଖାଲି ମୂର୍ତ୍ତି ଭେରାଇଟି ଅଛି ସବୁ।
ଏଠି ବହୁତ ସୁନ୍ଦର ମୂର୍ତ୍ତି ଅଛନ୍ତି ଆଉ ସ୍ତ୍ରୀ ଲୋକମାନେ ବି ପୁରା ଗେଟଅପ୍ରେ ଆସିଛନ୍ତି।
ଅଛି।
କାହାର ଗୋଲାପୀ ଶାଢ଼ୀ, କାହାର ବ୍ଲୁ ଶାଢ଼ୀ। ଆମ ମାମାର ଶାଢ଼ୀରେ ବି ବହୁତ ପ୍ରଜାପତି ଉଡୁଛନ୍ତି ବିଭିନ୍ନ ଭେରାଇଟିର। ଏବେ ଯେ ବହୁତ ଗଛ ଦେଖିଲେ ସେମାନେ ବ୍ୟସ୍ତ ହେଇଗଲେଣି।
ହଁ, ତତେ ଫୋକସ୍ ଦିଆଯାଉଛି।
ସେଥିପାଇଁ ସେ ଯାଇକିରି ଏବେ ସେ ଗଛରେ ବସିବା ପାଇଁ ରେଡ଼ି ହେଉଛନ୍ତି। ଆଉ ଆମର ସବୁଠାରୁ ଛୋଟ ରିଚାର୍ଜ, ସେ ଆଗରେ କ'ଣ ସେଟା ଖାଉଛୁ?
ବମ୍ବେ ଲଡୁ।
କ'ଣ ଖାଉଛୁ?
बॉम्बे लड्डू, इसको हिंदी में बोलते बुढ़ी के बाल।
କଣ ଖାଉଛୁ?
ए साई बाबा।
କୋଉ ବାଟେ ଯିବୁ ବା?
ସାଇ ବାବା।
ସିଧା ଚାଲ, ସେପଟେ ଯିବୁ, ଏପଟେ ବାହାରିବୁ।
କୋ ପଟେ? ଏ ବାଟେ।
ସେପଟେ ଯିବା, ଏମିତି ବୁଲିକି ଯିବା।
ଶିରଡି ବାଲେ ସାଇ ବାବା।
ଖସି କଟ ନାହିଁ।
ସବୁ ପକା, ଗୋଟା ବି ଛାଡ଼ ନାହିଁ। ଶିବ ଶମ୍ଭୁ, ଚାଲ ଶିବ ଶମ୍ଭୁ।
ଚାଲ।
ଆନ ନା।
ଏ ଛତି।
ଗୋଟା ବ୍ଲକ ଲୋକ ଖାଇଦେବେ।
ବେଙ୍ଗ ଦେଖ, ବେଙ୍ଗ।
ଆଚ୍ଛା, ତା ଉପରେ ବସୁନୁ।
ଆଚ୍ଛା, ବେଙ୍ଗ ଉପରେ ଆସବ ନନା, ଫଟୋ କରିବ। ହଁ।
ଆଉ ଏଟା କଣ ବା?
ଇଏ ହଉଛି ଇଏ ହଉଛି କାକାଶି, କାକାଶି।
ଯିବ।
ଭାଇ ଋତୁ ଏକ ହଁ, ଇଏ ହେଲେ ବେଙ୍ଗ ବାହନ ବିଜୟ।
ବେଙ୍ଗବତୀ।
ଏ ଦେଖ ବାବା, କେତେ
ଗାଡ଼ିରେ ବସିବ।
ଏ।
ଡାଇନୋସର।
ଭିଡ଼ିଓ ଫଟୋ। ସିଧା ମହାପାତ୍ରଙ୍କର ଗୋଟେ ସୁନ୍ଦର ଫଟୋ ଏଠି କ୍ଲିକ୍ କରାହେଲା। ହଁ,
ମାଉସୀ, ଫୁଲ ପାଖରେ ଠିଆ ହଉନୁ, ବଢ଼ିଆ ଫଟୋ ଗୋଟେ ହବ।
ଆଗ ଅଜୟଙ୍କୁ।
ଅଜା କୋଉଠି ବସିବ? ଅଜା, ଏଇ ଶିବଙ୍କ ଆଗରେ ଠିଆ ହଉନା, ଗୋଟେ ଫଟୋ ନେବା, ନହେଲେ ବସିଯାଅ ସେଇଠି ଗୋଟେ। ହଁ ବା, ଏଇଟା ସେମ୍ ମୁଁ ଯାଇଥିଲି ଅଂଶୁପାରେ ଥିଲା ଏଇଭଳିଆ।
ଉଠେଇବନି ନା, ତତେ ମନା କଲା ଆଉ ମୋର।
Guys, I am a little bit confused right now, କାହିଁକିନା ମୁଁ ଯାହା ପ୍ଲାନ୍ କରିକି ଆସିଥିଲି ସେଇ ହିସାବରେ ତ କିଛି ଚାଲୁନି। ଭିଡ଼ିଓସ୍ କଣ୍ଟିନ୍ୟୁଅସଲି ବନେଇ ହେଉନି, କାରଣ ଆମେ ସମସ୍ତେ ଗ୍ରୁପ୍ ୱାଇଜ୍ ଡିଭାଇଡ଼ ହେଇଯାଇଛୁ। ସମସ୍ତଙ୍କୁ ଫଟୋଜ୍ ନେବାର ଅଛି। ତାଙ୍କ ଫଟୋଜ୍ କ୍ଲିକ୍ କରିବାରେ ଏତେ ବିଜି ରହୁଛି, ଭିଡ଼ିଓ କଣ୍ଟିନ୍ୟୁଅସଲି ବନେଇ ପାରୁନି।
ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଭବାନୀପାଟଣା ଭାଗୀରଥି ପାର୍କରେ ବୁଲିବାକୁ ଆସିଛୁ। ସାଙ୍ଗରେ ଆମର ଆସୁଅଛି ଆଉ ଆମର ପରିବାରର ସମସ୍ତେ ଅଛନ୍ତି, ବାପା ବି ଆସିଛନ୍ତି। ଆମେ ବର୍ତ୍ତମାନ ପାର୍କରେ ବୁଲୁଛୁ। ବହୁତ ସୁନ୍ଦର ସୁନ୍ଦର ପିକ୍ଚର ଆର ଲୋକେସନ୍ ବହୁତ ବଢ଼ିଆ ଅଛି।
ଓ ଭାଇ।
ଆମ ପଛରେ ବି ଆମ ଭାଇନା ଆସୁଛନ୍ତି, ଦେଖନ୍ତୁ, ଅତି ସୁନ୍ଦର ଭାବରେ ଚାଲୁଛନ୍ତି, ପୁରା ହାତୀ ଚାଲି।
ଏଠି ଖାଲି ଷ୍ଟାଚୁସ୍ ପାଇଁ ବେଶୀ ଫେମସ୍ ଏ ଜାଗା ନା। ଏଇଟା ମେନ୍ ବୋଧେ। ଆଉ ଇଏ ସୂର୍ଯ୍ୟଙ୍କ ରଥ ନୁହଁ, ଇଏ ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ରଥ।
ଯାଇ ହବନି, କଣ ହେଇଛି? ହଁ, ଯାଇ ହବ ନା ବାପା, ଯାଅ ସେ ଭିତରକୁ ଯାଅ।
ଯାଇ ହବନି।
କାଇଁ ଯାଇ?
ବାଟ କାଇଁ?
ଭିତରେ ବସି।
କୋଉଠି ବାଟ କାଇଁ? ଏଇ ସେ ତାର ଜମ୍ପ ମାଇଲେଣି।
ଯା ରେ ଯା ଭାଇ, ଯା ରେ।
ବିଗିଡ଼ିବେନି ତ?
ନା ମୁଁ।
ସୋ ଏଇ ପଏଣ୍ଟଟା ହେଉଛି ଏ ପାର୍କର ମେନ୍ ଆଟ୍ରାକ୍ସନ୍। ମୋତେ ତ ଭିତରକୁ ଯିବାକୁ ଡର ଲାଗୁଥିଲା, କିନ୍ତୁ ମୁଁ ଯେମିତି ଏବେ କହିଥିଲି, ଏ ପିଲାମାନଙ୍କୁ କୌଣସି କଥାରେ ଡର ନାହିଁ। ଏମାନେ ସିଧା ଜମ୍ପ ମାଇଲେ ଆଉ ପଶିଗଲେ। ଆଉ ମୁଁ ଆଉ ଅଜା ବି ପଳେଇ ଆସିଲୁ, ଯେହେତୁ ମାଉସୀ କହିଲେ କେହି କିଛି କହିବେନି। ତ ଆସିକି କିଛି ଫଟୋ ଫଟୋସ୍ କ୍ଲିକ୍ କଲୁ।
ଆହୁରି ବହୁତ।
ବହୁତ ଅଛି ଏବେ କଣ।
ଗୋଟେ କାମ କରୁଛି, ତୁ ମୁଁ ଲକ୍ ଖୋଲି ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ରଖି ସେଭ୍ କରିଦେଉଛି, ମୋର ସେୟାର କରିବି।
ଛେନାଟା କରିବୁ, ମୋର କିଛି କରୁନୁ, ଆଶାର କିଛି କରୁନୁ, ନନାର କିଛି କରୁନୁ, ଅଜାଙ୍କର କରୁନୁ, ଧର।
ଭଲ କିନା।
ତୁ କ'ଣ କରି ବୁଲୁଛୁ ମୁଁ ବି ବୁଝିପାରୁନି।
ଏଇଠି ମୋ ଭଉଣୀ ଆଦୁ ଶୁଣିଲା ଆମ ସମସ୍ତଙ୍କଠୁ ବିଗିଡ଼ା, କାରଣ ତାର କ୍ୟାମେରା ଧରିଛି ଆଉ ତାର ବୁଲୁଛି, ତାର ରିଲ୍ସ ବିଲ୍ସ ବନଉଛି, ତାର ଆଉ କିଛି କାମ ନାହିଁ। ସେ ଟୋଟାଲି କ୍ଲିପ୍କୁ ଆସୁନି। ସେଥିଲାଗି ମାଉସୀ ଆଉ ମୁଁ ଟିକେ ବିଗିଡ଼ି ଦେଲୁ ଆଉ ଛୁଆଟାର ମନ ଦୁଃଖ। ଏଇଟା ମେନ୍ ପୋଜି।
ଆସୁ ଆଉ ମୁଁ ଫାଇନାଲି ଆମେ ଏଠି ଦେଖିବା ପାଇଁ ଆସିଛୁ କି କ'ଣ ସବୁ ଏଠି ଅଛି। ଯିବା।
ଡିସ୍କଭରି ହବ।
ଏବେ ଆସୁଛି, ଆମେ ପହଞ୍ଚିଗଲୁ ନା ଅତି ସୁନ୍ଦର ଗୋଟେ କ'ଣ ଲୋକେସନ୍।
ଲୋକେସନ୍।
आइए, मजा लीजिए भागीरथी पार्क का। ସିଆଡ଼େ ଯିବା।
ଯିବା ଚାରିଆଡ଼ୁ। ଏଇଠି ଆଗ ଫଟୋସ୍ ନେବାର ଅଛି।
ସେଇଟା କ'ଣ ମାମା? ହାତୀ ଲାଙ୍ଗୁଡ଼।
ହଁ।
बन के तेरे छाई मैं तुझको
ତ ଗାଇସ୍, ପୁରା ଅଫରା ତଫରିର ମାହୋଲ ଅଛି। ଏତେ ଲୋକ ହେଲେଣି, ସମସ୍ତଙ୍କ ଫଟୋସ୍ କ୍ଲିକ୍ କରିବାକୁ ପଡ଼ୁଛି, ତାପରେ ପୁଣି ଭିଡ଼ିଓ। ତ ଆପଣମାନେ ବୁଝିପାରୁଥିବେ, ଆପଣମାନେ ଭାବୁଥିବେ କ'ଣ ଖଣ୍ଡିଆ ଖଣ୍ଡିଆ କ୍ଲିପ୍ସ ବନଉଛି। ଏତେ ଲୋକ ହେଲୁଣି ନା, ପୁଣି ତାଙ୍କର ବି ପିକ୍ସ କ୍ଲିକ୍ କରିବାକୁ ପଡ଼ୁଛି। ଆଉ ତାପରେ ମୁଁ ବି ତ ଅଛି ନା।
আমি যে তোমার,
ସବୁ ଯେ তোমার, আমি ଯେ তোমার। ହେ ମଞ୍ଜୁଲିକା ଦୌଡ଼ୁଛି। ଓ ହେଇ ବଟରଫ୍ଲାଏ, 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 ବଟରଫ୍ଲାଏ। ଇଏ ଲୋକ, ଏଇଟା ହଉଛି ଆମ ଏରିଆ ବାସ୍।
ଭାଇ ଏଇଠିକା।
ସୋ ଏଇଟା ହେଉଛି ଆମର ମସ୍ତିର ସ୍ପଟ୍। ଏଇଠି ମୁଁ ଆଉ ମୋ ଭଉଣୀ ଆସିକିନା ସେଇ ଉପରେ ବସିକିନା ମଜା କରୁଛୁ। ସବୁ ବଡ଼ ଲୋକ, ସବୁ ପିଲା, ସମସ୍ତେ ମଜା ମାରୁଛନ୍ତି ଆସିକିନା। ଆଉ ସେ ଭଉଣୀର ମୋର ଆକ୍ଚୁଆଲି ବହୁତ ଭଲ ପଡ଼େ ଆମର। ସେ ମୋ ସାଙ୍ଗରେ ସବୁବେଳେ, ଆଉ ତାର ମୁଁ ବହୁତ ଟାଙ୍କିଛି, ତାକୁ ରୋଷ୍ଟ କରିବାରେ ମଜା ଆସେ। ଦେଖନ୍ତୁ, ସମସ୍ତେ ତାଙ୍କ ମଜା କରିବାରେ ବିଜି। କିଏ ଫଟୋସ୍ କ୍ଲିକ୍ କରୁଛନ୍ତି, କିଏ ଝୁଲା ଝୁଲୁଛନ୍ତି, କିଏ ଖେଳୁଛନ୍ତି। ସୋ ଏଇଟା ହିଁ ଲାଇଫ୍ର ଏନ୍ଜୟମେଣ୍ଟ। ସବୁବେଳେ ଘରେ ବିଜି ସ୍କେଡ୍ୟୁଲ୍, କାମରେ ରହିବାରେ ଆମେ ଭୁଲି ଯାଉଛୁ ଟିକେ ମସ୍ତି ବସ୍ତି କରିବା। ତ ଏମିତି ଫ୍ୟାମିଲି ସାଙ୍ଗରେ ଆସିକିନା ବେଳେବେଳେ ବୁଲାବୁଲି କଲେ ମାଇଣ୍ଡଟା ବି ରିଫ୍ରେଶ୍ ହେଇଯାଏ। ଆଉ ମୁଁ ବି ଏଠି ମସ୍ତି ମାରୁଛି ଝୁଲାରେ ବସିକିନା। ଏଇଖିଣା ପଛରୁ ଡାକିବି ସେ ଭାଇକୁ, କହିବି ତୁ ଟିକେ ଝୁଲାରେ ମାନେ ପୁସ୍ ମାର, ଯେମିତି ଆଗକୁ ଯିବି। ତ ଏମିତି ସବୁ ଚାଲିଛି। ଆପଣମାନେ ଚାଲନ୍ତୁ ଆଗକୁ ଭିଡ଼ିଓସ୍ ଦେଖନ୍ତୁ।
ଆଶା ଦିଦି କ'ଣ କହିବାକୁ ଚାହିଁବେ?
ଏଇ ବାଘ, ବାଘ, ସେଠିକି ପକା।
କାଇଁ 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 କାଇଁ? ଦେଖା ଦେଖା ଦେଖା।
କାଇଁ ବାଘ?
ବାଘ।
ଏସ୍।
ସିଂହ ପକା।
टाइगर जिंदा है, टाइगर जिंदा है, हाथी भी जिंदा है, सब जिंदा है। ଯାଇ ହବନି, ଇଏ ଲାଗିଛି।
ତା ଭିତରୁ କିଏ ଯିବ?
ଯାଇ ହବନି। ଏ ବାଘ ବା, ବାଘ ପିଞ୍ଜରାକୁ କିଏ ଯିବ?
ମୁଁ ଦେଖିଥାନ୍ତି।
କାଇଁ ବାଘ ଖାଇଦବ ଯଦି। ଓ ହେଇ ଶୁତୁରମୁର୍ଗ। ଇଏ ସତରେ, ଇଏ ସତ। ପାଖକୁ ଯା ନା।
ଅଛି। ଏଇଟା ଭାଇନା।
ଯୋଉ ଓଟ ପକ୍ଷୀ କହନ୍ତି ନା କଣ, ଓଟ।
ଏ ଓଟ ପକ୍ଷୀ ଦେଖିବା ଆସ।
କେଡ଼େ ବଡ଼ ପାଟି କରୁଛୁ।
ଶୁତୁରମୁର୍ଗ।
ଓ ବାବା।
ଶୁତୁରମୁର୍ଗ। ଚାଲ ଚାଲ, ଆଡ଼େ ଚାଲ। ଏ ଜିରାଫ।
ଓ ହାଇ ଜିରାଫ।
ଜେବ୍ରା।
ଇଏ କରିକିରି କରୁନୁ ଭିଡିଓ।
ଜେବ୍ରା କଣ?
ମାମା, କଣ?
ଭିଡିଓ ହଉଛି ବା।
କଣ ସେମାନେ ଡାକୁଛି? ଯାଉଛି, ୱେଟ୍ କର 2 ମିନିଟ୍। ବାବାରେ।
କଇଁଛ ପିଠି ଉପରେ ବସିଯା।
କାମୁଡ଼ି ଦବ ଯଦି।
ପିଠି ଉପରେ ବସିଯା। ଏସ୍ ର।
ସନ୍ଧ୍ୟା ହେଇଗଲା ନା, ଲାଇଟ୍ ନାହିଁ।
ଲାଇଟ୍ ଆସୁନି କଣ ଏଠି? ଏ ସିଆରି ଭିତରେ ତ ପୁଣି ଥିଲୁ ଆଉ। ଜିଜ୍ଞାସା କୁଟୀର।
ଚିମ୍ପାଞ୍ଜି, ଗରିଲା।
ଏ ବଣ ମଣିଷ ପିଞ୍ଜରାକୁ ଆଉ ଗୋଟେ ବଣ ମଣିଷ ପଶୁଛି।
ତୁ ଏଇଠି ବସିଥିଲା, ସେଇଠି ତା ଉପରେ।
ଛୋଟ ମୋର ଗାଁଟି।
ସିଧା ପଳେଇବୁ ଯା, ଟିକେଟ ଗୋଟେ ଧରିକି ଯା, ପାଣି ବୋତଲ ଆଣିବୁ।
ଏସ୍ ଗାଁ।
ଭାଇନା, ତା ଉପରକୁ ଯିବା ଚାଲ।
ଯିବା ଯିବା।
ଏଇଠି ପାଣି ଚଢୁଛି ଦେଖ।
ଏସ୍।
ଆଦିବାସୀ ସବୁ ମହିଳା କରିଛି ଆଉ ଏ ଏପଟ ଏପଟ ସେପଟ ଇଏ ଘର। ସନ୍ଧ୍ୟା ଦଉଛି।
ଏ ମୋ ପ୍ରଭୁ ଜଗନ୍ନାଥ।
ପୁରା ଲୋକେସନ ଦେଲି।
ସବୁ
ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଲୋକେସନ। ଆମ ଭବାନୀପାଟଣାର ଆଦିବାସୀ ସମ୍ପ୍ରଦାୟ।
କୁମ୍ଭାର।
କଲଚରଟା ଦେଖାଯାଇଛି ପୁରା ସବୁ, କେମିତି ଆଦିବାସୀ ମାନେ ତାଙ୍କ ଗାଁରେ ସବୁ କେମିତି।
ହାଣ୍ଡି ବାଡ଼ଉଛି ଦେଖ।
ଏଇଠି କୁମ୍ଭାର।
ଏଇଠି କମାର, ସେଠି କୁମ୍ଭାର, ସେଠି କମାର।
ଏଠି କମ୍ଭାର।
ଏଇଠି କମାର ଶାଳ।
ଆଉ କୋଉଠି ଦେଖିପାରିବେ ମା ତା ଝିଅର ମୁଣ୍ଡ କୁଣ୍ଡେଇ ଦଉଛି।
ଏଇ ଦେଖ ଶାଳ ଏଇଠି।
ବିଚିତ୍ର ସିନ୍ସ।
ଏଇଠି କମାର ଶାଳ।
ଇଏ ହେଲା ଗାଁ।
ଏଇ ହେଲା ଅତି ସୁନ୍ଦର ଗାଁ।
ଏଇଠି
ଆଉ ଗାଁର ଅତି ସୁନ୍ଦର ଦୃଶ୍ୟ ମଧ୍ୟ।
ଏଠି କଣ ଚାଷ ଚାଲିଛି।
ଦେଖନ୍ତୁ ଆଦିବାସୀଙ୍କର ଧାଙ୍ଗଡ଼ା ନୃତ୍ୟ। ଡାଲ ଖାଇରେ ଡାଲ କରୁଛି।
ଇଏ ଗାଁ।
ଆଉ ସବୁଠୁ
ତିଆରି କର।
ସୁନ୍ଦର ଜିନିଷ ଅଟେ।
ଏଇସବୁ ତା ମୁଢ଼ି ଭାତ
ଚାଲ, ସେମାନଙ୍କୁ ଟିକେ ସାହାଯ୍ୟ କରିଦବା କାମରେ।
ଆଉ
ଏଇ ମନ୍ଦିର ଦେଖେ, ମନ୍ଦିର ହେଇ ବଳି।
ଏଇ ଏଠି ବଳି ଚାଲିଛି।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଫେମସ୍ ମଇଁଷି ବଳି।
ମଇଁଷି ବଳି। ଏଇ ଚୁଡ଼ି ପିନ୍ଧେଇ ଦଉଛି ସବୁ, ଦେଖା ଚୁଡ଼ି ତାର କ'ଣ ସେ ପରିବା, ସେଟା ମାଛ।
ସେ କ'ଣ କେଜାଣି, ଆଳୁ ନା କ'ଣ ସିଏ?
ବେପାର ଏଠି।
ଏଠି ବେପାର ଚାଲିଛି। ଏଠି ଏଠି ଏଇ ଏପଟେ ଏଇ କୁକୁଡ଼ା, ଏ ମାଛ ବେପାର ଚାଲିଛି।
କୁକୁଡ଼ା କୁକୁଡ଼ା। ଏ ଛୁଆ କେମିତି।
କି ମାଛ? ରୋହି।
ଇଏ ବର୍ଷା ଦିନେ ଏମିତି।
ଏ।
ସୋ ଏଇ ଯେଉଁ ଜାଗାକୁ ଆମେ ଆସିଥିଲୁ, ଏଇଟା ଗୋଟେ ଗାଁର ସିନେରୀକୁ ପୋର୍ଟ୍ରେ କରେ। ତ ଆମେ ସବୁ ଏଠି ବୁଲିବାଲିକିନା ସବୁ ଅଜା ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲେ ସବୁ ଜିନିଷରୁ, ମାଉସୀ ବି କହୁଥିଲେ। ଆଉ ଏଠି ମୁଁ ଗୋଟେ ୱିୟର୍ଡ଼ ଫଟୋ ନେଇଯାଇଛି। ଆପଣମାନେ ଜାଣିଥିବେ, ମୋ ଭିତରେ ଗୋଟେ କ୍ରିଏଟିଭିଟି ବେଳେବେଳେ ଜାଗିଯାଏ। ଆଉ
କୋଉଟା?
ଚାଲ ଫେରିଯିବା, ଦୁଃଖେ ସୁଖେ ଗ୍ରାମରେ।
ଚାଲ ଫେରିଯିବା, ସୁଖେ ଦୁଃଖେ ଗ୍ରାମରେ ରହିବା। ଏସ୍, ଲେଜେଣ୍ଡାରୀ ଡାଇଲଗ୍ ଲାଇକ୍। ଏ ସେପଟେ ଆହୁରି ଝୁଲା ଅଛି।
ଏଇଟା ଟିକେ ପକେଇ ଦେଖା, ଏଇଟା କ'ଣ ସବୁ?
ଏ କ'ଣ ବୁଦ୍ଧ, ବୁଦ୍ଧମ ଶରଣମ ଗଚ୍ଛାମି।
ବାହାର ଖାଦ୍ୟ ଧୂମ୍ରପାନ ନିଷେଧ।
ଏଇଟା ଖାଇବା ଇଏ।
ମୁଁ ତତେ ଧରି ଗୋଟେ ଉଠାବି, ଫଟୋ ଗୋଟେ ଉଠାବି।
କଣ ପାଇଁ ଉଠୁଛୁ?
ଝୁଲେଇବା ନାହିଁ, ଖାଲି ଫଟୋ ଗୋଟେ ଉଠାବା, ଦୂରରୁ ଉଠା।
ଏଠି ତିନି ଜଣ ମା ଝିଅ ଗୋଟେ ଗୋଟେ ଝୁଲା ଧରି ଦେଇଛନ୍ତି ଆଉ।
ହାତ ତଳକୁ କର ମାମା, ହାତ ବାହାର କେ ରଖିଦେ। ର ର, ସେ ଉଠେଇ ସାରୁ ରେ, ପଡ଼ିବ ତା ଡ୍ରେସରେ ପଡ଼ିବ। ଦେଖା ଦେଖ, ସେ ଫଟୋ ଦେଖା। ହେଲା।
ଆଳୁ କେତେ?
ଆଳୁ ରେଟ୍ କେତେ? ଓ, ଏଇଠି ମାଛ ଏଇ।
ମାଛ କେତେ? ଗୋଟେ କେଜି କେତେ?
ମାଛ କେତେ? ମାଛ ମାଛ।
ସୋ ସବୁ ବୁଲାବୁଲି ସରି ଏଇଠି ଆମେ ଫାଇନାଲି ଆସି ଗୋଟେ ପଏଣ୍ଟରେ ନେଇଗଲୁ ଆମର ଗ୍ରୁପ୍ ଫଟୋ। ସୋ ଏଇଠି ଆମର ଫାଇନାଲି ପାର୍କ ବୁଲାବୁଲି ସରିଗଲାଣି। ଆମେ ଆସିଯାଇଛୁ, ଟିକେ ରେଷ୍ଟ ଫେଷ୍ଟ ନେଉଛୁ ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକିନା ନିଜକୁ ରିଫ୍ରେଶ୍ କରିବୁ, ତାପରେ ଘର ପାଇଁ ବାହାରିବୁ। ଆଉ ସନ୍ଧ୍ୟା ହେଇ ଆସିଲାଣି, ଘରେ ମଉସା ବି ଅଛନ୍ତି, ତ ଯିବୁ ଏବେ ଘରକୁ। ବହୁତ ଏନ୍ଜୟ ମାରିଛୁ ଆଉ ଥକି ବି ଗଲୁଣୁ, କିନ୍ତୁ ଏବେ ବି ମାନେ ଫଟୋସ୍ କ୍ଲିକ୍ କରିବା ଛାଡ଼ିନୁ। ଆଉ ବହୁତ ସାରା ଫଟୋସ୍ କ୍ଲିକ୍ କରିଛି ମୁଁ, ସବୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକିନା, ଆଗକୁ ଦେଖେଇବି। ଆଉ ଆପଣମାନଙ୍କୁ ଲାଗୁଥିବ ଭଏସ୍ଟା କାହିଁ ଏମିତିଆ ଶୁଭୁଛି, କାରଣ ମାନେ ଏଠିକି ଆସିଲା ପରେ ଯେହେତୁ ମୁଁ ଭିଡ଼ିଓସ୍ ପକାଉଛି, ସେଠୁ ଆସିଲା ପରେ ମୋତେ ଟିକେ ମାନେ ଥଣ୍ଡା ହେଇଯାଇଛି ଟିକେ, ସେଇ ଲାଗି ଭଏସ୍ ଟିକେ ୱିୟର୍ଡ଼ ଶୁଭୁଥିବ। ତ ଏଇଠୁ ଆପଣ ଫଟୋସ୍ ଫଟୋସ୍ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ତ ଆପଣମାନେ ନିହାତି ଏନ୍ଜୟ କରୁଥିବେ। ବହୁତ ଆମେ ବି ଏନ୍ଜୟ କରୁଛୁ ସେ ଜାଗାରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଗକୁ ବି ଆହୁରି ଭଲ ଭଲ ଭିଡ଼ିଓସ୍ ଆସିବାର ଅଛି, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ରହୁଛି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।